ହ୍ୟାଲୋ। ଭାଉଜ।
ହ୍ୟାଲୋ, ଯାହା ହଉ ମନେ ପଡିଲା।
କେମିତି ଅଛ?
ତମେ ପଳେଇଲ ଆଉ କେମିତି ଯିବି? କଣ କେମିତି ପଳେଇଲ ମତେ ଛାଡିକି କହିଲ?
ପଳେଇଲି। କଣ କରିବା, ଯିବାକୁ ପଡିବ।
କିନ୍ତୁ ତମେ ଯାଇପାରିଲ।
ହୁଁ।
ତମେ କେମିତି ଯାଇପାରିଲ ମତେ ଆଗେ କୁହ।
ଦୁଃଖରେ ଆସିବାକୁ ପଡିଲା ଆଉ।
ଗଲ ତ ଗଲ, ଫୋନ ବି ନାହିଁ, ରାତିରେ ମେସେଜ ବି ନାହିଁ, କିଛି ନାହିଁ। ଭାଉଜଟା ଅଛି, କେମିତି ଅଛି, କଣ କରୁଛି?
ଭାଉଜକୁ କଲ୍ କଲେ ମିସ୍ କଲେ ଆଉ ରହିହବନି ନା ଯୋଉଠି ଅଛି।
ଭାଉଜ ଏଇନା କଣ କରିବ?
ତମକୁ କଲ୍ ମେସେଜ କଲେ ଆଉ ରହିପାରିବି କି ଏଠି କହିଲ?
ଯଦି ମୁଁ କଣ କରିବି ସେଇଟା ତ କୁହ।
ମୁଁ ଯାଉଛି ଯେ ଆର ମାସ ଆଡକୁ।
ଆର ମାସ?
ହୁଁ।
ଯୋଉଠି ମାନେ କଣ କହି 3-4 ଦିନରେ ଦେଖା ହଉଥିଲା, ଏଠି ମାସ ମାସ। ଛାଡ ଆଉ କଣ।
ଯେତେ ଲଙ୍ଗ ଟାଇମରେ ଦେଖାହେଲେ ମଜା ସେତିକି ଆସିବ ନା ଭାଉଜ।
ମଜା ଅପେକ୍ଷା କରିକିନା ଶୁଖି ଯାଇଥିବ, ମଜା କଣ?
ଅପେକ୍ଷା କରି ତମେ ଯୋଉ ତଡପୁଥିବ ତାପରେ।
ନା ନା, ଶୁଣ, ତଡପିବାର ଯେ ତଡପି ତଡପି ସରିଗଲା ପରେ ଆଉ କଣ?
ସରିଆନି, ମୁଁ ମଝିରେ ମଝିରେ ତମକୁ ମେସେଜରେ କଲରେ ଆକ୍ଟିଭ କରିକି ରଖୁଥିବି, ଟେନସନ ନିଅନି।
ନାଇଁ, ସିଏ କଣ ମାନେ ଧର ରସଗୋଲା ଖାଇଲା ପରେ ଏଇନା କହୁଛ ଟିକେ ଟିକେ ଚକୋଲେଟ ଖାଅ ଛୋଟ ଛୋଟ, ଆଉ କଣ?
ତମ ରସଗୋଲାକୁ ଭୁଲି ହବ କି କହିଲ?
ପଳେଇଲ ତ ଆଉ କଣ କରିବା।
ହୁଁ। ଜବ୍ ଫବ୍ ତ ଜବ୍ ପାଇଁ ତ ଆସିବାକୁ ପଡିବ ଆଉ କଣ।
କେବେ ଆସିବ? ଜବ୍ ଭଲ ଚାଲିଛି?
ଚାଲିଛି ଠିକ ଠାକ। ଆଜି କିଛି କାମ ଫାମ ନାହିଁ।
ହୁଁ, କଣ ହେଲା?
ଆଜି କାମ ଫାମ କିଛି ନାହିଁ, ପୂଜା ଟା ହଉଛି ପାଖରେ। ଏ ବାହାରେ ଏମିତି ଖରାରେ ଠିଆ ହେଇକି ଥିଲି ତ।
ଆଉ ସାଲାରୀ କେବେ ଆସିବ?
ସାଲାରୀ ଏକ।
ମନେ ଅଛି ଟି ମୁଁ ଗୋଟେ ଜିନିଷ କହିଥିଲି?
ହଁ, ଅଛି।
କି ଅଛି, ତମେ ଯୋଉଟା ଫଟୋ ପଠେଇଥିଲ ସେଇଟା ନୁହଁ।
ଆଉ?
ଆଉ ଗୋଟେ ମୁଁ ପଠେଇବି, ଦେଖିବ।
ହୁଁ।
ତମେ ଟିକେ ପଠଉଛ ନା ଟିକେ ଛାଡ, ପତଳା ପତଳା ପିଲା ପିନ୍ଧିଲେ ଭଲ ଲାଗିବ, ମୁଁ ପିନ୍ଧିଲେ ଭଲ ଲାଗିବ? ନା କଣ ଆଉ କହିବି।
ଆଉ କଣ କରୁଛ?
କଣ କରିବା, ଆମ ଜୀବନ ତ ଏଇଆ ଆଉ। ତମେ ଥିଲ ସିନା ଟିକେ ଏଣ୍ଟରଟେନ ହଉଥିଲି, ରୋଷେଇ ବାସରେ ଜୀବନ ଆଉ।
ହଁ ଭାଉଜ, ଏମିତି କହୁଛ, ପଳେଇ ଆସିବା ପାଇଁ ଇଚ୍ଛା ହଉଛି ଜବ୍ ଫବ୍ ଛାଡିକି, କଣ କହୁଛ?
ନାଇଁ, ଜବ୍ ଟା କର ଆଉ କଣ କରିବି, ଟିକେ ଟ୍ରାନ୍ସଫର ହେଇଗଲେ ପଳେଇ ଆସିଲେ ଭଲ ହୁଅନ୍ତା। ତମେ ଦେଖିନ କି ଭାଉଜକୁ? ଦେଖିଛ, ଧରିଛ, ଖେଳିଛ, ପୁଣି ଭୁଲ ଭାଲ କାମ କେମିତି କରୁଛ?
ମୁଁ ଜାଣିକି ଛୋଟ ବାଲା ଅର୍ଡର କରିଦେଇଛି, କାହିଁକିନା ତମେ ମୋର ମିସ୍ କରିବ ନା ଆଉ।
ହେ ଭଗବାନ।
ଆଉ ତମ
ଛୋଟ ମାନେ ପୁଣି ମାନେ ଯୋଉ ଜିନିଷ ଟା ଯୋଉଥିପାଇଁ ହେଇଛି ସେ କାମ ବି ଯଦି କରିପାରିବନି, ଏତେ ଛୋଟ ଆଣିକି ମୁଁ କଣ କଣ୍ଢେଇକି ପିନ୍ଧେଇବି?
ଆଉ ତମକୁ ସବୁ ଠିକ ସାଇଜ ବାଲା ଦେଇଦେଲେ ତମେ ଆଉ ମତେ ମିସ୍ କରିବ କି?
ଆରେ ସାଇଜ ବାଲା ମାନେ ପୁଣି ଟିକେ ହବା ଦରକାର ନା ନାଇଁ, ତମେ ଯୋଉ ଦେଇଛ ସେ କଣ?
ଭାଉଜ।
କୋଉଠି ପିନ୍ଧିବି ମତେ ଆଗେ କହିଲ, ସେ ମୁଁ କୋଉଥିପାଇଁ ମଗେଇବି, କୋଉଠି ତାକୁ ପିନ୍ଧିବି? କହିବା କଥା ନାହିଁ, ଖାଲି ଏତିକିରେ ରହିବ।
ଖାଲି ତ ମନେ ପଡୁଛି ଭାଉଜ ଆଉ। ତମର
ହଁ ବା, ସେଥିପାଇଁ ଫୋନ ଫାନ୍ କରୁନ କିଛି ନାହିଁ, ମନେ ପଡୁଛି।
କଲ୍ କଲେ ରହିବା କଷ୍ଟ ହେଇଯିବ ନା ଏଠି।
ଏଇଆ ବୋଲି କଲ୍ କରିବନି।
ହୁଁ।
ଏବେ ସବୁ ଲଙ୍ଗ ଡିଷ୍ଟାନ୍ସ ଜିନିଷ ମଗେଇବାକୁ ପଡିବ ଆଉ।
ଲଙ୍ଗ ଡିଷ୍ଟାନ୍ସ ନାହିଁ, ମୁଁ ତ ଆସୁଛି ନା ନେକ୍ସଟ ମନ୍ଥ କୁ, ଗଲେ ଏକା ସାଙ୍ଗେ। କଣ କହୁଛ?
ବେଶୀ ହଇରାଣ ହୁଅନ୍ତନି ନା, ଶୀତଟା କେମିତି ହଉଛି ସେଇଟା ହଉଛି ଅସୁବିଧା।
ଏହେ, ଠିକ ଟାଇମ ଟା ଲସ୍ ହେଇଯାଉଛି ଆଉ ନା।
ଶୀତଟା ଶୀତ ହେଲା ଭଳିଆ ହଉଛି କହିଲ?
ଆଉ ରହିବ ନା ଶୀତ, ଆଉ ମାସେ ରହିବ ନା।
ନାଇଁ, କେଜାଣି ରହିପାରେ।
ରହିବ, ଫେବୃଆରୀ ପର୍ଯ୍ୟନ୍ତ ରହିବ ନା।
ହଁ, ତମେ ଆସିବ ତ ଶୀତଟା ଅପେକ୍ଷା କରି ରହିବ। ନାଇଁ, ମୁଁ ସେ ପିଲାଟା ଆସୁ ଟିକେ କରିବ, ସେଥିପାଇଁ ଶୀତଟା ଥାଉ।
ମୁଁ ତ ଏବେ କାଲି ପରଦିନକୁ ପଳେଇ ଆସିବି। ତମେ ଆସିପାରିବ କି ଟାଇମ କାଢିକି କୁହ?
ନା। ମୁଁ ଏବେ ୱିକେଣ୍ଡ କୁ ଦେଖିବା, କହିବି।
ତମେ କୁହ।
ଫୋନ କରି ଡାକିବ, ମୁଁ କୁଆଡେ କେମିତି କଣ କରିବି?
ତମେ ଯେବେ ରେଡି ଅଛ ମତେ କୁହ। ମତେ କେତେ ଟାଇମ ଲାଗିବ କହିଲ? 3-4 ଘଣ୍ଟା ଲାଗିବ ମ୍ୟାକ୍ସ ମ୍ୟାକ୍ସ 5।
ରବିବାରକୁ ରଖୁନ।
ସଣ୍ଡେ।
ହୁଁ।
ଚାଲ।
କୁଆଡେ ଯିବା?
ଆମର ଯୋଉ ଫେଭରାଇଟ ପ୍ଲେସ। ଆମର ତ ଗୋଟେ ଜାଗା ଫିକ୍ସ, ଆଉ କଣ।
ନୂଆ ଜାଗା ଗଲେ ହୁଅନ୍ତା।
କାହିଁକି, ସେ ଲୋକ ତ
ଗଲା ନୂଆ ଗଲେ ଭଲ ହୁଅନ୍ତା।
ହୁଁ, କୋଉଠି ଯିବା କୁହ? ତମକୁ ତ ସେଇ ଜାଗା ହିଁ ଭଲ ଲାଗେ ବା।
ହଁ, ଭଲ ଲାଗେ ଯେ, ରୁହ ଦେଖିବା। ତମେ ଏମିତି ସଡନ ସଡନ କରୁଛ ଯେ ମୋ ମାଇଣ୍ଡ ଅଲଗା ଆଡେ ପଳେଇଲାଣି। କିନ୍ତୁ ସେ କଥା ମୁଁ ଭାବିନି କୋଉଠି ଯିବି।
ଭିଡିଓ କଲ୍ ଟିକେ କର।
ନା ନା ନା, ଏତେ ଜଲ୍ଦି କି?
ଆଁ ନା।
ମାମ ସାଙ୍ଗେ ସାଙ୍ଗେ।
ତମକୁ ତ ଟିକେ ଟାଇମ ଲାଗେ।
ଦେଖିଲ ଷ୍ଟାମିନା।
ତମକୁ ତ ବହୁତ ଟାଇମ ଲାଗେ ୟାର, 30 ମିନିଟ୍ସ ଲାଗେ ତମକୁ ଆକ୍ଟିଭ କରିବା ପାଇଁ।
ହଁ, ତମେ ଏତେ ଆଉ ଖୋଲିକି ମତେ ଆଉ କୁହନି।
ଭାଉଜ, ତମେ ଏତେ ଲଙ୍ଗ ଲାଷ୍ଟିଂ କେମିତି ତମର?
ଅଭାବ ହେଇଯାଇଛି ତ ମତେ।
କଣ?
ଆଉ କଣ କହିବି? ନା ନା, କଷ୍ଟଟା ଯୋଉ କହୁଛ 30 ମିନିଟ, ପୁଣି କଷ୍ଟଟା ଯୋଉ କୃଷ୍ଣଟା ଯେ 3 ଘଣ୍ଟା, ସେଟା କହୁନ ତ।
ୱାନ୍ସ ତମେ ସେଇ ଲେବୁଲ କୁ ପହଞ୍ଚି ଗଲା ପରେ ଆଉ
ତମେ ଆଉ ଅଫିସରେ ଏସବୁ କଥା କହିକି ଆଜି ଆଉ ମାନେ
ବାଥରୁମରେ ଅଲରେଡି ପଳେଇ ଆସିଲିଣି। ନା ଭାଉଜ, ତମେ ଯୋଉ 30 ମିନିଟ୍ସ ପରେ କମାଣ୍ଡ ଯୋଉ ତମେ ତମ ହାତକୁ ନିଅ ନା, ୱାଓ, ତମେ କଣ୍ଟ୍ରୋଲ ଟା ତମେ ନେଲା ପରେ ମଜା ଆସେ ଆଉ।
ହଁ, ଆଉ ମଜା ନିଅନି, ଆସିଲେ ମଜା ନବ। ଫୋନରେ ନେଇକି ମତେ ଆଉ ଡିଷ୍ଟର୍ବ କରନି।
କଣ କରିବା?
ତମେ ତମ କାମଟା ସାରି ଦଉଛ, ଆଉ ଭାଉଜ କଣ କରିବ?
କଣ କରିବା?
ଭାଇଙ୍କ ସାହାରା ଆଜି ନବାକୁ ପଡିବ।
ନିଅନି ୟାର, ଭାଇଙ୍କ ସାହାରା ନେଲେ ଶଳା ମତେ ଭୁଲିଯିବ ତମେ।
ଆଉ ତମେ ନିଆଁ ଲଗେଇକି ଛାଡି ଦଉଛ, କିଏ ତ ଗୋଟେ ବୁଝେଇବ ନା।
ମୁଁ ଯାଉଛି ଯେ ସଣ୍ଡେ ଦିନ ବୁଝେଇବି ପୁରା, ତମ ପୁରା ନିଆଁରେ ଜଳୁଥାଅ। ଥଣ୍ଡା ଥଣ୍ଡା ଚିଲ୍ଡ ବିୟର ନେଇକି ଯାଉଛି ଆଉ।
ଏତେ ଜଳାଅନି, ବେଶୀ ଜଳେଇଲେ ପୁଣି ଅସୁବିଧା।
ଭାଉଜ ଶୁଣୁନ, ଆଉ ଗୋଟେ କଥା କହିବାର ଥିଲା।
କୁହ।
ତମେ ଟିକେ ଅଧିକ ହୁଏ ନା?
ହଁ, ହୁଏ।
ଷ୍ଟାମିନା ବୋଲି କଣ ମୁଡ୍ ଟା ସେଇ ଅନୁସାରେ ହେଇଥାଏ ନା।
ଆକ୍ଚୁଆଲି କଣ ନା ତମ ମାନେ କଣ ସେଟା ବଡୱାଇଜର ନା ତମର ଫେବରେଟ?
ହଁ।
ନା ମ୍ୟାଗନମ?
କଣ? ନା, ଏବେ ଚେଞ୍ଜ ହେଇଗଲାଣି। ତମେ ସେଇ ଅଛ ଫ୍ଲେଭର?
ସେଇ ଫ୍ଲେଭରରେ ହିଁ ମୁଁ ରହିଛି। ତମର ଏବେ କଣଟା କହିଲ?
ତମେ ଆଗ ଆସ, ଯେତେବେଳେ ପ୍ଲାନ୍ କରିବ ସେତେବେଳେ କହିବି। ଏବେ ଆଗରୁ ସବୁ କହିଦବ, ଦେଖିବ ଠିକ ଟାଇମରେ ଆସିବନି।
ନା, ମୁଁ ସବୁ ନେଇକି ଯିବି ନା ଆଗୁଆ।
ମୁଁ ତ ମଝିରେ ଭାବିଲି ତମ ବୋଧେ ସେଠି ଗୋଟେ କିଏ ଭାଉଜ ମିଳିଗଲା, ଆଉ ଏପଟେ ଭାଉଜ ଭୁଲିଗଲ।
ଛାଡ ମ, ତମକୁ କେମିତି ଭୁଲି ହବ?
ଛାଡିବି ଆଉ କଣ, ମୁଁ କଣ ଧରିଛି? ଧରିଥିଲେ କଣ ଯାଇଥାନ୍ତ ଚାକିରି କରିବାକୁ? ରହିଥାନ୍ତ ମୋ ପାଖରେ।
ତମ ପାଖରେ ପଳେଇ ଆସିବି, ତମେ ମତେ ସାଲେରୀ ଫାଲେରୀ ଦେଇକି ରଖ।
ନା, ସତ କଥା କହିଲେ ସେଇଠି କିଏ ଭଲ ଲାଗିନାହାନ୍ତି?
କେହି ଭଲ ଲାଗୁନାହାନ୍ତି ଏଇଠି କଣ ଆଉ କୋଉଠି ବି ଭଲ ଲାଗୁନାହାନ୍ତି। ମୁଁ ଖାଲି ଆଖି ବନ୍ଦ କଲେ।
ବିଶ୍ୱାସ ହଉନି।
ହବ ବା କେମିତି? ଏ ସଣ୍ଡେ ଗଲେ ବିଶ୍ୱାସ ହବ ଆଉ।
ଦେଖାଯାଉ। ହଁ, ମୁଁ ଜାଣିଦେବି ଯେ।
ହୁଁ, ଜାଣିବନି କେମିତି? ମୁଁ ସର୍ଭିସିଂ
କଣ କଣ?
ଆଉ କୋଉଠି ସର୍ଭିସିଂ ହେଇଥିଲେ ତମେ ଜାଣିଦବନି କି?
ସେଇଆ କହିଲି ବା, ଜାଣିଦେବି ମୁଁ। ସର୍ଭିସିଂ ହେଲେ କଣ ହେଲା? ଏମିତି ତ ଲକ୍ଷେ ଲୋକ ସର୍ଭିସିଂ କରୁଛନ୍ତି, ସମସ୍ତେ କଣ ସମାନ ସର୍ଭିସ ଦଉଛନ୍ତି ତା ଭିତରେ।
ରଖନି ମ।
ମୁଁ ତମ ସହିତ କଥା ହେଇକି ମୋ ରୋଷେଇ ବୋଧେ ପୋଡିଗଲା ଆଜି।
କଣ ରୋଷେଇ କରୁଥିଲ କି?
ଚିକେନ ଟିକେ କରିଥିଲି, ସେଇ ଚିକେନ ଟା ବାସ୍ନା ଟା ବି ଜଣା ପଡୁନି।
ତମ ଫେବରାଇଟ ଚିକେନ ରୋଲ ନା?
ମୋ ଫେଭରାଇଟ ହଉଛି ଚିକେନ ଲେଗ ପିସ୍ ଟା, ଧରିକି ଖାଇବାକୁ ବଢିଆ ଲାଗେ।
ଓ ମାଇ ଗଡ।
ଲଲିପପ୍।
ହୁଁ। ଭାଉଜ।
ମୁଁ ରଖୁଛି।
ରୁହ ଟିକେ, କଣ ରଖୁଛ?
ନାଇଁ ନାଇଁ, ଏ ଲୋକ ଅଫିସରେ ବାଡିଆ ବାଡି କରିବେ ତମକୁ, ଦୋଷ ମୋର ହବ।
ଆ କେହି ନାହାନ୍ତି ମ, ରୁହ, ତମେ ଏମିତି କଣ। ହ୍ୟାଲୋ।
କୁହ କୁହ।
ଏତେ ଦିନ ପରେ କଲ୍ କରିଛି ଆଉ ତମେ ରଖିବି କହୁଛ।
ନାଇଁ, ଏତେ ଦିନ ପରେ କରୁଛ, ରିଜନ ଟା ହଉଛି ତମେ ଅଲଗା କୁଆଡେ ମାତିଛ, ମତେ କହୁନ।
ଭାଇ, ମତେ ଟିକେ
ମୁଁ କଣ ମୁଡ କରିବାକୁ ଅଛି? ତମକୁ ମୁଡ କରିଲା ପରେ ମୁଁ କଣ କରିବି?
ତମେ ବା, ତମେ ତ ଜାଣିଛ, ତମେ 30 ସେକେଣ୍ଡ ଲାଗେ ତମକୁ।
ନା ମୁଁ ଆସ ଆସ, ରବିବାର ଦିନ ମୁଡ ହବ, ଏବେ ନୁହଁ। ଖାଲି ଦୂରରୁ ଦୂରରୁ ସବୁ ହେଇଯିବ ନା, ମାଗଣା ମାଗଣା ଆଉ ଆସିବ ବସିବ ତାପରେ ନା।
ହୁଁ ହୁଁ। ହଉ ତାହେଲେ ସଣ୍ଡେ ଦିନ ମୋ ପାଇଁ କଣ ତମେ ପିନ୍ଧିକି ଆସିଥିବ?
ଫଟୋ ପଠେଇବି, ଦେଖିକି କହିବ।
ହଉ ହଉ। ଆଉ
କଣ ପିନ୍ଧିକି ଆସିଥିବି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ତମେ ଯୋଉଟା ନେଇକି ଆସିଥିବ ମୁଁ ସେଇଟା ହେଇଠି ପିନ୍ଧିବି, ସେଇଟା ଇମ୍ପୋର୍ଟାଣ୍ଟ। ତ ଭାବିକି ଆସିଥିବ କଣ ନେଇକି ଆସିବ।
ପିନ୍ଧିବ ତ ମନା କରିବନି ତ?
ନା।
ହଉ ତାହେଲେ ଆଉ ଭାଇ ମୁଁ
ମନା ମୁଁ ମନା କରିଛି?
ନା, କେବେ ତ କରିନ ଯେ।
ଆଉ ତାହେଲେ।
ଏଥର ମୁଁ ଯୋଉଟା ଆଣିବି ନା, ତମେ ପିନ୍ଧିବା ଯେତିକି ନ ପିନ୍ଧିବା ସେତିକି, ମାନେ ପୁରା ମୁଁ ବାଛିକି ରଖିଛି ଗୋଟେ ଭଲଟା, ପଠେଇବି ଫଟୋ ହେଲା।
କାଇଁ ଫଟୋ କାଇଁ ପଠେଇବ, ଡାଇରେକ୍ଟ ନେଇ ଆସିବ କହ।
ସରପ୍ରାଇଜ। ନା।
ହଁ, ତମେ ତ ସରପ୍ରାଇଜ ଦେଖ, ନ ଆସିଲେ ମୁଁ ବି ସେମିତିରେ ସରପ୍ରାଇଜ ଦେଇଦେବି।
ନା ନା, ମୁଁ କଣ ପାଇଁ ଆସିବିନି ମ, ମୁଁ ସିଓର ଆସିବି। ଭାଉଜ, ଏବେ ତମେ ଆଉ ଟିକେ ଏଇଟା ହେଇଯାଇଛ ନା?
କଣ କଣ?
ତମ ସାଇଜ।
ହଁ ବା, ମିସ୍ କରିକି ତମକୁ।
ହୁଁ। ମାଇ ଗଡ୍ ଭାଉଜ।
ହଉ, ମୁଁ ରଖୁଛି।
କଣ ରଖୁଛି ରଖୁଛି ହଉଛ, ଆଉ ଟିକେ କଥା ହଉନ।
ଏ ନାଇଁ, କିଏ ଗୋଟେ ଫୋନ କରୁଛି ତ ଖାଲି ୱେଟିଂ ଦେଖାଉଛି।
ତମେ ବୁଝିଲ, ଏଦିନ ପରେ କଲ୍ କଲି, ଖାଲି ରଖୁଛି ରଖୁଛ। ମୁଁ ଇଆଡେ ନିଆଁରେ, ମାନେ ଶୀତ ଏତେ ହଉଛି, ମୋ ବଡି ଭିତରଟା ନିଆଁ ଲାଗିଲାଣି।
ଆରେ ହଁ, ତମକୁ ଗୋଟେ କଥା କହିବି।
କଣ?
ସେ ମସାଜ ଅଏଲ ଟା ସରିଯାଇଛି, ଆଇଲ ନେଇ ଆସିଦବ।
ଓ ମାଇ ଗଡ୍, ହଁ, ଏଥର ପୁରା ଭଲସେ, ଏଥର ଗୋଟେ ନ୍ୟୁ ଷ୍ଟାଇଲରେ କରିବା ମସାଜ, ହେଲା।